और अपना केस खराब कर रहे हो। क्यों दोस्तों?
ଧରାପଡ଼ିବା ଭୟରେ ଗିଳି ପକାଇଲେ ୪୫୦୦ ଟଙ୍କା, ଆଉ ଜୋର ଜୋର କରି ଚୋବେଇବା ଆରମ୍ଭ କଲେ ଏହି ପଟୁଆରୀ ଜଣକ। ମଧ୍ୟପ୍ରଦେଶର ପଟୁଆରୀ ରେଭିନ୍ୟୁ ଡିପାର୍ଟମେଣ୍ଟ, ଯାହାକି କଟନୀ ଜିଲ୍ଲାରେ ରହିଛି, ସେଠାର ପଟୁଆରୀ କିଛି ଏଭଳି କାମ କରି ଦେଖାଇଛନ୍ତି। ଯେତେବେଳେ ଗୋଟିଏ କାର୍ଯ୍ୟ କରିବା ପାଇଁ ଲାଞ୍ଚ ନେଉଥିଲେ, ସେ ସମୟରେ ତାଙ୍କୁ ଧରିବା ପାଇଁ ଯେଉଁ ୪୫୦୦ ଟଙ୍କା ତାଙ୍କ ହାତରେ ଦିଆଯାଇଥିଲା, ତେବେ ଯେତେବେଳେ ଜାଣିଲେ ଯେ ତାଙ୍କୁ ଧରିବା ପାଇଁ ଏକ ଟିମ୍ ଜଗି ରହିଛି, ସେ ସମୟରେ ତୁରନ୍ତ ଏହାକୁ ଗିଳି ପକାଇଥିଲେ। ଆଉ ତା ପରର ଇଏ ହେଉଛି ଦୃଶ୍ୟ। ତାଙ୍କୁ ଯେତେ ବୁଝାଇଲେ କି ଡରେଇ ଧମକେଇ ତାଙ୍କୁ ଏଇ ଟଙ୍କା ସବୁକୁ ବାନ୍ତି କରିବାକୁ କୁହାଯାଉଥିଲେ ମଧ୍ୟ ସେ ଜମା ବି କରୁନାହାନ୍ତି। ଦେଖନ୍ତୁ, ତାଙ୍କ ପାଟିରୁ କେବଳ ଗୋଟିଏ ଖଣ୍ଡ ଯାହା ଖସି ଏହି ପ୍ଲେଟ୍ରେ ପଡ଼ିଛି, ଆଉ ତଥାପି ବି ସେ କୌଣସି ମତେ ଏଇ ଟଙ୍କା ବାନ୍ତି କରିବାକୁ ନାରାଜ ଅଛନ୍ତି। ତେବେ ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ବା ଏସ୍ପିଇ ଲୋକାୟୁକ୍ତଙ୍କ ଦ୍ୱାରା ଯାଞ୍ଚ କମିଟି ବସାଯାଇଥିଲା ଏବଂ ତାଙ୍କ ବିରୋଧରେ ଆଗରୁ ମଧ୍ୟ ଏଭଳି ଅଭିଯୋଗ ଆସୁଥିଲା। ତେବେ ଯେଉଁ ୪୫୦୦ ଟଙ୍କା ସେ ଗିଳି ବର୍ତ୍ତମାନ ଗାଈ ଭଳି ଚୋବେଇ ଚାଲିଛନ୍ତି, ତାହା ସେ ବାସ୍ତବିକ ବାନ୍ତି କରୁଛନ୍ତି ନା ତାଙ୍କୁ କୌଣସି ଦ୍ରବ୍ୟ ଦେଇ ବାନ୍ତି କରାଇବା ପାଇଁ ବାଧ୍ୟ କରୁଛି ଟିମ୍, ତାହା କେବଳ ଦେଖିବାକୁ ବାକି ରହିଲା। ଆଉ ଅନ୍ୟପଟେ ଚୋରି ପରେ ଧରା ପଡ଼ିଯିବାର ଭୟ ଯେ କେତେ ସାଂଘାତିକ ହୋଇପାରେ, ତାହା ବି ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।